ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ଆଜି ଆମେ ବାସ୍ତୁ ବିଷୟରେ କିଛି ଉପାଦେୟ କଥା ଜାଣିବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ତେବେ ବାସ୍ତୁ କ'ଣ? ବାସ୍ତୁ ହେଉଛି ବସ୍ତୁରୁ ବାସ୍ତୁ, ପଞ୍ଚତତ୍ତ୍ୱକୁ ନେଇ ବାସ୍ତୁ ଗଢ଼ା। ଯେପରି ଶରୀର ପଞ୍ଚତତ୍ତ୍ୱକୁ ନେଇ ଗଢ଼ା, ଯଦି ପଞ୍ଚତତ୍ତ୍ୱରୁ କୌଣସି ବି ଗୋଟେ ଜିନିଷ ଶରୀରରେ କମ୍ ହେଇଗଲେ ବିଭିନ୍ନ ପ୍ରକାର ଅସୁବିଧା ବା ସମସ୍ୟା ଦେଖା ଦେଇଥାଏ। ସେହିପରି ବାସ୍ତୁରେ ମଧ୍ୟ ଏଇ ପଞ୍ଚତତ୍ତ୍ୱରେ କୌଣସି ଜିନିଷ ଯଦି କମ୍ ବା ଦୂଷିତ ହୋଇଯାଏ, ତାହେଲେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ଜଳ, ଅଗ୍ନି, ବାୟୁ, ପୃଥିବୀ, ଭୂମି ଇତ୍ୟାଦି ବିଭିନ୍ନ ପ୍ରକାରର ଯଦି କୌଣସି ପ୍ରକାର କିଛି ତତ୍ତ୍ୱର କମ୍ ହୋଇଯାଏ, ତେବେ ନାନାଦି ସମସ୍ୟା ବାସ୍ତୁରେ ଦେଖାଯାଏ। ସାଧାରଣତଃ ବାସ୍ତୁ ବର୍ତ୍ତମାନ ଆମର ଗୃହ ବା ବାସ୍ତୁ ଭୂମିକୁ ଇତ୍ୟାଦିକୁ ବୁଝାଏ। ତେବେ ବାସ୍ତୁ ପୁରୁଷ କିଏ ତା ବିଷୟରେ ପ୍ରଥମେ ଜାଣିବା ଯେ ଦେବଦେବ ମହାଦେବ ଯେତେବେଳେ ଅନ୍ଧକାସୁରକୁ ହରାଇ ସାରିଲା ପରେ ଖୁସିର ଅଶ୍ରୁ ତାଙ୍କ ଆଖିରୁ ଝରି ପଡ଼ିଲା, ତା ଫଳରେ ଏକ ବିରାଟକାୟ ପୁରୁଷ ସୃଷ୍ଟି ହେଲା। ତେଣୁ ସେଇ ପୁରୁଷକୁ ସମସ୍ତ ଦେବାଦେବୀ କ'ଣ କଲେ, ତା ଉପରେ ବସି ପଡ଼ିଲେ ବା ତା ଉପରେ ମାଡ଼ି ବସିଲେ ଓ ସିଏ ମୁହଁ ତଳକୁ କରି ପଡ଼ିଗଲା। ତାପରେ ସିଏ ବ୍ରହ୍ମାଙ୍କୁ ସ୍ତୁତି କଲା ଓ ମୋତେ ରକ୍ଷା କର, ରକ୍ଷା କର ବୋଲି କହିଲା, ଯାହାଫଳରେ ବ୍ରହ୍ମା ତାଙ୍କୁ ଆଶୀର୍ବାଦ କଲେ ଯେ ଯେତେକ ଭୂମିଜନିତ କାର୍ଯ୍ୟ ହେବ, ଯଥା କୂପ ନଳକୂଅ ପ୍ରତିଷ୍ଠା ହେଉ କିମ୍ବା ଗୃହ ତିଆରି ହେଉ କିମ୍ବା ଭୂମି ପୂଜା ହେଉ ଇତ୍ୟାଦି ଭୂମି ସମ୍ବନ୍ଧୀୟ ଯେତେକ କାର୍ଯ୍ୟରେ ପ୍ରଥମେ ବାସ୍ତୁ ପୂଜା ବା ବାସ୍ତୁ ପୁରୁଷଙ୍କର ପୂଜା କରାଯିବ, କରାଯାଇ ତାପରେ ବାସ୍ତୁ କରାଯିବ, ବାସ୍ତୁ ବା ଗୃହ ପ୍ରତିଷ୍ଠା ବା ଯାହା ବି ହେଉ ଶୁଭ କାର୍ଯ୍ୟ କରାଯିବା ଉଚିତ। ଯଦି ବାସ୍ତୁ ପୁରୁଷଙ୍କୁ ପୂଜା ନ କରି କୌଣସି ବାସ୍ତୁଜନିତ କାର୍ଯ୍ୟ କରାଯାଏ, ତାହେଲେ ନାନା ଅସୁବିଧାର ସମ୍ମୁଖୀନ କର୍ତ୍ତାକୁ ହେବାକୁ ପଡ଼ିବ। ତାହେଲେ ବାସ୍ତୁ କହିଲେ ଆମେ ଯେଉଁ ଗୃହ ବା ନିଜର ଗୃହ ପ୍ରତିଷ୍ଠା କରିବା ବା ଗୃହଟେ ନିର୍ମାଣ କରିବା, ତାହା ବାସ୍ତୁ ଉପଯୋଗୀ ହେଇପାରିବ କି ନାହିଁ, ତାହା ଆମକୁ ସୁଟ୍ କରିବ କି ନାହିଁ, ଆମେ ସେ ଘରେ ବାସ କଲେ ଆମର ଉନ୍ନତି ହେବ କି ନାହିଁ ଇତ୍ୟାଦି ପ୍ରକାର କଥା ଅଛି। ମୁଁ ପ୍ରଥମେ ଜାଣିବା ଯେ ଆମେ ବାସ୍ତୁ ଯଦି ଆମେ ଶୁଭ ଦେବା ବା ବାସ୍ତୁ କାର୍ଯ୍ୟ ଆରମ୍ଭ କରିବା, କେଉଁ ମାସରେ ବାସ୍ତୁ କାର୍ଯ୍ୟ ଆରମ୍ଭ କଲେ ଆମ ପାଇଁ ବିଶେଷ ଲାଭପ୍ରଦ ହେବ। ତାହେଲେ ଯଦି ଆମେ ବୈଶାଖ ମାସ ବା ଏପ୍ରିଲ ମେ ମାସରେ ଯଦି ମଧ୍ୟରେ ଯଦି କରିବା, ତାହେଲେ ଆମକୁ ପ୍ରୋସ୍ପରିଟି ଆଣ୍ଡ ଏବଂ ଡେଭଲପମେଣ୍ଟ ହେବ। ସେଇଭଳି ଆମେ ଯଦି ଶ୍ରାବଣ ମାସରେ କରିବା, ତାହେଲେ ଫାଇନାନ୍ସିଆଲି ଗେନ୍ ଏବଂ ପିସ୍ ଏବଂ ମେଣ୍ଟାଲି ପିସ୍ ଇତ୍ୟାଦି ବହୁତ କିଛି ସୁବିଧା ଆମକୁ ମିଳିବ। ସେହିପରି କାର୍ତ୍ତିକ ମାସରେ କଲେ ଆମକୁ ଶାନ୍ତି ଆଉ କମ୍ଫର୍ଟ ମଧ୍ୟ ମିଳିବ। ସେଇଭଳି ମାର୍ଗଶିର ମାସ, ଯେଉଁଟାକି ନଭେମ୍ବର ଏବଂ ଡିସେମ୍ବରରେ ମଧ୍ୟ ପିସ୍ ଆଉ ପ୍ରସ୍ପରିଟି ଏବଂ ଲାଭ ଓ ଶାନ୍ତି ଇତ୍ୟାଦି ଲାଭ ହେବ। ନୈସର୍ଗିକ ଶୁଭ ଦିନ ହେଲା ବୁଧବାର ଏବଂ ଶୁକ୍ରବାର। ଏହି ଦିନରେ ଆମେ ଶୁଭ ଦେଇ ଗୃହ କାର୍ଯ୍ୟ ଆରମ୍ଭ କରିପାରିବା। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ଆମେ କୌଣସି ଗ୍ରହ ବିପ୍ରଙ୍କ ଦ୍ୱାରା ନିଜର ଜାତକ ଯେପରି ପ୍ରସ୍ତୁତ କରୁଛେ, ରାଶି ନକ୍ଷତ୍ର ଇତ୍ୟାଦି ନିର୍ଣ୍ଣୟ କରୁଛେ, ସେଇଭଳି ଗୋଟେ ଗୃହର ରାଶି ନକ୍ଷତ୍ର ପରମାୟୁ ଆୟୁ ପରମାୟୁ ଏବଂ ସବୁକିଛି ତା ଦେହରେ ଆମେ ବାହାର କରିକି ଦଶମେଳକ ଯେଭଳି କରାଯାଏ ସେଭଳି କରିକି ଆମେ ଗୃହଟେ ନିର୍ମାଣ କରିବା ଉଚିତ। ଅର୍ଥାତ୍ ଗୃହର ପୁରା ଶୁଭାଶୁଭ ବିଚାର କରି ଗୃହ ଆରମ୍ଭ କରିବା କଥା। ତେଣୁ ବୁଧବାର ଶୁକ୍ରବାର ଆପଣ ଗୃହ ଆରମ୍ଭ କରି କାର୍ଯ୍ୟ କରିପାରିବେ।
କିନ୍ତୁ ଆପଣଙ୍କ ଲଗ୍ନ ହିସାବରେ ଶୁଭାଶୁଭ ବାର, ତିଥି, ନକ୍ଷତ୍ର, ଘାତଚନ୍ଦ୍ର ଏବଂ ଅଷ୍ଟମ ଚନ୍ଦ୍ର ଓ ଇତ୍ୟାଦି ସବୁ ଯୋଗ ବିଚାର କରି ଗୃହଟେ ନିର୍ମାଣ କରିବା ଉଚିତ। ଆଚ୍ଛା, ଆମର ବାସ୍ତୁ ହିସାବରେ ସାଧାରଣତଃ ଆମେ ଚାରୋଟି ଦିଗ ଏଭଳି ସାଧାରଣତଃ ଭାବେ ଜାଣିଛେ: ପୂର୍ବ, ପଶ୍ଚିମ, ଉତ୍ତର ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ଆଉ ଚାରୋଟି ଉପଦିଗ ମଧ୍ୟ ଅଛି, ତାହା ହେଲା ଐଶାନ୍ୟ ଆଉ ଆଗ୍ନେୟ ଏବଂ ନୈଋତ୍ୟ ଏବଂ ବାୟବ୍ୟ। ଆଉ ଦୁଇଟି ମଧ୍ୟ ଉପଦିଗ ଅଛି, ଅଧ ଓ ଉର୍ଦ୍ଧ୍ୱ। ତେବେ ଐଶାନ୍ୟ ଦିଗ କ'ଣ? ଐଶାନ୍ୟ ଦିଗ ହେଲା ଆମର ଉତ୍ତର ପୂର୍ବ। ଆଗ୍ନେୟ କୋଣ କ'ଣ? ଆଗ୍ନେୟ କୋଣ ହେଲା ଆମର ଦକ୍ଷିଣ ପୂର୍ବ। ନୈଋତ୍ୟ କୋଣ କ'ଣ ନା ଆମର ଦକ୍ଷିଣ ଆଉ ପଶ୍ଚିମ। ସେଭଳି ବାୟୁ କୋଣ କ'ଣ? ଆମର ଉତ୍ତର ଏବଂ ପଶ୍ଚିମ। ଆଚ୍ଛା, ଐଶାନ୍ୟ କୋଣରେ ଆମର ସଦାସର୍ବଦା ଜଳ ସମ୍ବନ୍ଧୀୟ ବା କୂପ ଖନନ ବା ଜଳ ସମ୍ବନ୍ଧୀୟ ଯେତିକି ଜିନିଷ ହେଲା, ଟ୍ୟୁବୱେଲ୍ ହେଲା, କୂପ କୂଅ ହେଲା ଇତ୍ୟାଦି ଆମେ ସେଇ ସ୍ଥାନରେ ଖୋଳିପାରିବା ବା ଜଳ ସମ୍ବନ୍ଧୀୟ ସେଇଠୁ ଆମେ ନିର୍ଣ୍ଣୟ କରିପାରିବା। ଏବଂ ସେଇ ସ୍ଥାନଟି ଦେବସ୍ଥଳୀ ହୋଇଥିବାରୁ ଐଶାନ୍ୟ କୋଣରେ ଆମେ ଠାକୁର ଘର କରିବା ବହୁତ ଲାଭଦାୟକ ବା ଶୁଭପ୍ରଦ। ସେଇଭଳି ଆମର ଆଗ୍ନେୟ କୋଣ, ଯେଉଁଟାକି ମୁଁ କହିଲି ଦକ୍ଷିଣ ଆଉ ପୂର୍ବ, ଦକ୍ଷିଣ ପୂର୍ବ କୋଣ ଆଗ୍ନେୟ କୋଣରେ ଆମେ ରୋଷେଇ ଘର କଲେ ବହୁତ ଭଲ। ଏବଂ ନୈଋତ୍ୟ କୋଣ ଯେଉଁଟା ମୁଁ କହିଲି ଦକ୍ଷିଣ ଆଉ ପଶ୍ଚିମ, ସେଇ କୋଣରେ ଆମର ମାଷ୍ଟର ବେଡ଼ରୁମ୍ କରିବା ବିଶେଷ ଶୁଭଦାୟକ। ସେଭଳି ବାୟୁ କୋଣ, ବାୟୁ କୋଣରେ ଆମେ ଗେଷ୍ଟ ରୁମ୍ କରିବା ବିଶେଷ ଲାଭପ୍ରଦ। ଏବଂ ଆମେ ଯଦି ଲାଟ୍ରିନ୍ କରିବାକୁ ଚାହୁଁଛେ, ତାହେଲେ ଲାଟ୍ରିନ୍ ପାଇଁ ପଶ୍ଚିମ ଦିଗ ବା ଦକ୍ଷିଣ ପଶ୍ଚିମ ଦିଗ ବିଶେଷ ଶୁଭପ୍ରଦ, କିନ୍ତୁ ପଶ୍ଚିମ ଦିଗରେ ଲାଟ୍ରିନ୍ କରିବା ବିଶେଷ ଲାଭପ୍ରଦ। ବା ବାହାରେ ଯଦି ଆପଣଙ୍କର ଜାଗା ଅଛି, ଗୃହ ଭିତରେ ଲାଟ୍ରିନ୍ ନ କରୁଛନ୍ତି, ତାହେଲେ ବାହାରେ ମଧ୍ୟ ଆପଣ ପଶ୍ଚିମ ଦିଗରେ ବା ଦକ୍ଷିଣ ପଶ୍ଚିମ ଦିଗରେ ଲାଟ୍ରିନ୍ କରିପାରିବେ। ସେଭଳି ସିଡ଼ି ଘର, ସିଡ଼ି ଘର ଆମର ପଶ୍ଚିମ ଦିଗରେ କରିବା ଭଲ, କିମ୍ବା ଆମେ ଦକ୍ଷିଣ ଦିଗରେ ମଧ୍ୟ ସିଡ଼ି ଘର କରିପାରିବା। ମାଷ୍ଟର ବେଡ଼ରୁମ୍ ସବୁବେଳେ ଦକ୍ଷିଣ ପଶ୍ଚିମରେ ହେବା ଦରକାର, ଯେଉଁଥିରେ କି ମୁରବୀ ସେଇ ଘରେ ବାସ କରିବେ। ଏବଂ ଛୋଟ ପିଲାମାନେ ଯେଉଁମାନେ ଷ୍ଟଡି କରିବେ, ସେଇମାନଙ୍କର ଐଶାନ୍ୟ କୋଣରେ ରୁମ୍ ହେଲେ ବହୁତ ଭଲ, କାହିଁକିନା ସେଇ ଜାଗାଟା ବିଦ୍ୟାର କ୍ଷେତ୍ର ଏବଂ ସେଇ ଜାଗା ଐଶାନ୍ୟ କୋଣ ଦେବସ୍ଥଳୀ ଇତ୍ୟାଦି। ସେଇ ଜାଗାରେ ଯଦି ଛୋଟ ପିଲାମାନଙ୍କ ପଢ଼ାପଢ଼ି ରୁମ୍ ବା ଷ୍ଟଡି ରୁମ୍ କରାଯାଏ, ବିଶେଷ ଲାଭପ୍ରଦ ହେବ। ସେଇଭଳି ଆମର ଯଦି ଆମେ ଗୋଟେ ଜାଗା ପ୍ରଥମେ ନେବା ଏବଂ ଘର କରିବା ପାଇଁ ଚିନ୍ତା କରିବା, ତେବେ ସେ ଜାଗାଟା କିପରି ହେଇଥିବା ଦେଖିବା ଉଚିତ। ଯେମିତିକି ଆମର ବର୍ଗାକାର କ୍ଷେତ୍ର ଅଛି, ଆୟତକାର କ୍ଷେତ୍ର ଅଛି, ବୃତ୍ତାକାର ଅଛି, ତାପରେ ଟ୍ରାଙ୍ଗୁଲାର ଅଛି ବା ତ୍ରିକୋଣୀୟ ଭୂମି ଅଛି ଏବଂ ଷଡ଼ଭୁଜ, ଅଷ୍ଟଭୁଜ ଇତ୍ୟାଦି ବା ମୃଦାଙ୍ଗାକାର ବିଭିନ୍ନ ପ୍ରକାରର ଜମି ଆମକୁ ମିଳୁଛି। କିନ୍ତୁ ସବୁଠୁ ଭଲ ବା ବେଷ୍ଟ ହେଉଛି ଆମର ଆୟତକାର କ୍ଷେତ୍ର ବା ବର୍ଗାକାର କ୍ଷେତ୍ର କିମ୍ବା ବୃତ୍ତାକାର କ୍ଷେତ୍ର ବି ବହୁତ ଶୁଭଦାୟକ। ଏଇ ତିନୋଟି ପ୍ରକାର ଜମିରେ ଯଦି ଆମେ ଗୃହ ନିର୍ମାଣ କରିବା, ତାହେଲେ ଆମକୁ ପ୍ରୋସ୍ପରିଟି, ଜ୍ଞାନ ଏବଂ କମ୍ଫର୍ଟ ଇତ୍ୟାଦି ସବୁକିଛି ଆମକୁ ଲାଭ ହେବ। ସେହିପରି ଆମେ ଯଦି ଗୃହ ନିର୍ମାଣ କରିବା, ତେବେ ଗୃହ ନିର୍ମାଣ କରିବା ପୂର୍ବରୁ ଆମେ ଭଲ ଭାବରେ କୌଣସି ଗ୍ରହ ବିପ୍ରଙ୍କ ଦ୍ୱାରା ତିଥି, ବାର, ନକ୍ଷତ୍ର ଇତ୍ୟାଦି ଶୁଭାଶୁଭ ବିଚାର କରିକି ଘର ଆରମ୍ଭ କରିବା ଉଚିତ। ତାପରେ ଆମେ ବିଚାର କରିବା ଯେ କେଉଁ ଦିନ ଘର କରିବା। ବୁଧବାର ଏବଂ ଶୁକ୍ରବାର ହେଉଛି ନୈସର୍ଗିକ ଶୁଭ ଦିନ ଗୃହ ନିର୍ମାଣ ପାଇଁ। କିନ୍ତୁ ଲଗ୍ନ ହିସାବରେ ଆମର କାହାର କେଉଁ ଲଗ୍ନରେ ଶୁଭ, ସେଇ ହିସାବରେ ଆମେ ଘର କରିବା ଉଚିତ। ସେଭଳି ଆମେ ଯଦି ଗୋଟେ ଗୃହ ନିର୍ମାଣ କରିବା, ତାହେଲେ ସଦାସର୍ବଦା ମନେ ରଖିବେ ଯେ ପଶ୍ଚିମ ଓ ଦକ୍ଷିଣ ଦିଗ ସଦାସର୍ବଦା ଉଚ୍ଚ ରହିବା ଉଚିତ। କିନ୍ତୁ ପୂର୍ବ ଓ ଉତ୍ତର ଦିଗ ସଦାସର୍ବଦା ନୀଚ ରହିବା ଦରକାର। ସେହିପରି ଆମେ ଯଦି ଗୃହ ନିର୍ମାଣ କରିବା, ତେବେ ଆମର ଯେଉଁଟାକି କହନ୍ତି ବ୍ରହ୍ମସ୍ଥାନ ବା ମଝି ସ୍ଥାନ, ସେଇ ଜାଗାରେ କୌଣସି ବିମ୍ ବା ପିଲର ଛିଡ଼ା କରିବା ଉଚିତ ନୁହଁ। ସେଇ ସ୍ଥାନଟି ସଦାସର୍ବଦା ଖାଲି ରଖିବା ଦରକାର। ଆଉ ସେଇଭଳି ବାସ୍ତୁରେ ଆମର ମନେକର ବହୁତ ସମସ୍ୟା ଦେଖାଯାଏ। ଯଦି ବାସ୍ତୁ ଠିକ୍ ଭାବରେ ନ ହୋଇଥାଏ, ତାହେଲେ ନାନାଦି ସମସ୍ୟା ଦେଖାଯାଏ। ତେଣୁ ପ୍ରଥମେ ସବୁବେଳେ ଚିନ୍ତା କରିବେ ଯେ ଗୃହର କୋଣ ଗୁଡ଼ିକୁ ସଦାସର୍ବଦା ସଫା ରଖିବା ପାଇଁ ସର୍ବଦା ଚେଷ୍ଟା କରିବେ। କୋଣ ଗୁଡ଼ିକୁ ଯଦି ସଫାସୁତୁରା ନ ରହିଲା, ଖଣ୍ଡିତ ହେଇକି ରହିଲା ବା ବିଭିନ୍ନ ପ୍ରକାର ଇଏ ହେଇକି ରହିଲା, ତାହେଲେ ନାନା ସମସ୍ୟା ଦେଖାଦେବ। ତା ବିଷୟରେ ଆମେ ପରେ ଆଲୋଚନା କରିବା। କିନ୍ତୁ କହି ରଖୁଛି ଯେ ଯଦି ଆପଣ ଗୃହ ନିର୍ମାଣ କରୁଛନ୍ତି, ତାହେଲେ ଉତ୍ତର ଫେସିଂ ବା ନର୍ଥ ଫେସିଂ ଯେଉଁଟା ଏବଂ ପୂର୍ବମୁଖୀ ବା ଇଷ୍ଟ ଫେସିଂ ସଦାସର୍ବଦା ଗୃହ ଶୁଭଦାୟକ ଅଟେ। କାହିଁକିନା ପଜିଟିଭ୍ ଏନର୍ଜିର ସ୍ରୋତ ହେଲା ପୂର୍ବ ଦିଗ ଏବଂ ଉତ୍ତର ଦିଗ। ଆଉ ପଶ୍ଚିମ ଓ ଦକ୍ଷିଣ ଦିଗ, ଏ ଦୁଇଟି ଦିଗ ହେଉଛି ନେଗେଟିଭ୍ ଏନର୍ଜିର ବା ନକାରାତ୍ମକ ଶକ୍ତିର ସ୍ରୋତ ବୋଲି ତାହାକୁ ବୁଝାଯାଏ। ଆଉ ଯେଉଁ ଆପଣଙ୍କର ମେନ୍ ଡୋର୍ ଯେଉଁଟା କରିବେ, ସେଇଟା ସଦାସର୍ବଦା ଜାଉଁଳି କବାଟ ରଖିବା ଦରକାର ବା ଡବଲ୍ ଡୋର୍ ତା'ର ରହିବା ଦରକାର। ଏବଂ ପୂର୍ବରେ ଓ ଉତ୍ତରରେ ଏ ଦୁଇ ଦିଗରେ କବାଟ ବା ଦ୍ୱାର ରଖିବା ଶୁଭପ୍ରଦ। ଯଦି ଆପଣଙ୍କର ଏବଂ ପୂର୍ବରେ ଏବଂ ଉତ୍ତରରେ ସଦାସର୍ବଦା ଫାଙ୍କା ଜାଗା ରଖିଲେ ବିଶେଷ ଶୁଭପ୍ରଦ। ଯଦି କୌଣସି ଅସୁବିଧା ଅଛି, ଆପଣ ଦକ୍ଷିଣରେ ଏବଂ ପଶ୍ଚିମରେ କବାଟ ରଖିବାକୁ ବାଧ୍ୟ, ତେବେ ସଦାସର୍ବଦା ସେଇଠି ଯଦି ଦକ୍ଷିଣରେ କରୁଛନ୍ତି, ତାହେଲେ ଗୋଟେ ମେରୁନ୍ କଲର୍ର ସ୍କ୍ରିନ୍ ସଦାସର୍ବଦା ତା ଆଗରେ ଟାଙ୍ଗିକି ରଖିବେ ଏବଂ ଯେତେବେଳେ ଦରକାର ଖୋଲିବେ ଏବଂ ଯେତେବେଳେ ଦରକାର ତାକୁ ବନ୍ଦ ରଖିବେ। ସେଇଭଳି ଆପଣ ପଶ୍ଚିମରେ ଯଦି କରୁଛନ୍ତି, ତାହେଲେ ଗୋଟେ ନୀଳ ରଙ୍ଗର ସ୍କ୍ରିନ୍ ସଦାବେଳେ ଡୋରରେ ଟାଙ୍ଗିକି ରଖିବେ ଏବଂ ଦରକାରରେ ଖୋଲିବେ, ଦରକାର ନହେଲେ ତାକୁ ସଦାସର୍ବଦା ପକେଇକି ବା ବନ୍ଦ କରିକି ରଖିବା ଉଚିତ। ଏଇଭଳି ଭାବରେ ଆମେ ବାସ୍ତୁର ଆହୁରି ଅନେକ କଥା ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଭାସ୍କର।